କେନ୍ଦୁପତ୍ର ଉପରେ ବିଭିନ୍ନ କଟକଣା ଲଗାଇ କିଛି ରାଜସ୍ୱ ଆଦାୟ କରିବା ସହିତ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବହୁ ଲାଭଦାୟକ ପଦକ୍ଷେପ ନେଉଛନ୍ତି ସରକାର। ହେଲେ କିଛି ଅର୍ଥଲୋଭୀ କଳାବଜାରୀ ଏହି ଗରିବମାନଙ୍କଠାରୁ କମ୍ ଦରରେ କିଣି ଚୋରା ବ୍ୟବସାୟ କରୁଛନ୍ତି। ଏମିତି ଏକ ଚୋରା ଗାଡ଼ି OD 23 E 7251 number ବିଶିଷ୍ଟ କେନ୍ଦୁପତ୍ର ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ରେଞ୍ଜର କ୍ଷୀରୋଦ ଚନ୍ଦ୍ର ସିଂ। କେନ୍ଦୁପତ୍ର ଗାଡ଼ିରେ ଥିବା ଦୁଇ ଅଭିଯୁକ୍ତ ମଧ୍ୟ ପିକଅପ୍ ଡ୍ରାଇଭର ଝାରସୁଗୁଡ଼ା ଜିଲ୍ଲା ତାଲପଟିଆ ଥାନା ଅନ୍ତର୍ଗତ ବରମାଳ ଗ୍ରାମର ରାଜେଶ ଆରାମ ହୋଇଥିବା ବେଳେ ଅନ୍ୟ ଜଣେ ଦେବଗଡ଼ ଜିଲ୍ଲା ରିଆମାଳ ଥାନା ତେଲିମୁଣ୍ଡା ଗ୍ରାମର ତପନ ସାହୁ, 25 ବର୍ଷ ବୋଲି ଜଣାପଡ଼ିଛି। ସେମାନେ ଦୁଇ ଜଣ ସମ୍ବଲପୁରରୁ କଲିକତା ଅଭିମୁଖେ କେନ୍ଦୁପତ୍ର ନେଇ ଯାଉଥିବା ବେଳେ ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ରାଜାବସା ନିକଟରେ ବିଶୋଇ ରେଞ୍ଜ ସହିତ ACF Nabin Chandra Nayak, forest Sanjay Prasad Behera, forest guard Sanat Kumar Behera, Phulmani Mohanty ଓ ସୁଭଦ୍ରା ପାତ୍ର ସଦଳବଳେ ଚଢ଼ାଉ କରି ଗାଡ଼ିକୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି କେସ୍ ନମ୍ବର 101 B of 2023/24ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଅନୱର ହୁସେନଙ୍କ ରିପୋର୍ଟ, ଗୁଗଲି।